ଜୟ ହିନ୍ଦ। 2025 ମସିହାରେ ଯେଉଁ ଛାତ୍ରଛାତ୍ରୀମାନେ +2ର ବୋର୍ଡ଼ ପରୀକ୍ଷା ଦେଇଛନ୍ତି, ତ ସେମାନେ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ଦରକାର, ଯାହାଫଳରେ ସେମାନେ ତାଙ୍କର ଯେଉଁ +2ରେ ମାର୍କିଂ ସିଷ୍ଟମ୍ ବିଷୟରେ ଜାଣିପାରିବେ। ତ ଏଥର ପ୍ରାୟତଃ ସବୁ ପିଲାମାନେ ପାସ୍ ହେଇଯିବେ, ପିଲାମାନେ ପାସ୍ ହେଇଯିବେ, କାହିଁକିନା ବହୁତ ଭଲ ତାଙ୍କର ପାସ୍ ହେବା ପାଇଁ ଯେଉଁ ଭଳିଆ ମାର୍କିଂ ସିଷ୍ଟମ୍ ରହିବା ଦରକାର, ତ ତୁମମାନଙ୍କର 2025 ମସିହାରେ CHSE ତରଫରୁ ସେଇ ମାର୍କିଂ ସିଷ୍ଟମ୍କୁ ରଖାହେଇଛି। ପୂର୍ବର ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନ ଥିଲା, ତାକୁ ବହୁତ ସାରା ପରିବର୍ତ୍ତନ କରିଦିଆଯାଇଛି, ଯେଉଁଥିରେ କି ଅନେକ ସାରା ସର୍ଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଏଡ଼୍ କରିଦିଆଯାଇଛି। ତ ଅଧିକା ସର୍ଟ କ୍ୱେଶ୍ଚନ୍ ହେତୁ ତୁମମାନଙ୍କର ପାସ୍ କରିବାରେ ବହୁତ ସାରା ହେଲ୍ପଫୁଲ୍ ହେବ। ଲଙ୍ଗ କ୍ୱେଶ୍ଚନ୍କୁ ସିଏ ବହୁତ କମେଇ ଦେଇଛି। ତେଣୁ ଲଙ୍ଗ କ୍ୱେଶ୍ଚନ୍ ଯେଉଁ କମିଯାଇଛି, ତ ଏଠି ମଧ୍ୟ ତୁମମାନଙ୍କର ପାସ୍ କରିବା ପାଇଁ ବହୁତ ଇଜି ହେବ। ଓକେ, ତ ଆଗରୁ ଯେମିତି ଥିଲା ତୁମମାନଙ୍କ ଯେଉଁ 30 ମାର୍କରେ ପାସ୍, ବର୍ତ୍ତମାନ ତାକୁ 24 ମାର୍କ କରିଦିଆଯାଇଛି। ତେଣୁ 24 ରଖିଲେ ତୁମମାନେ ପାସ୍ କରିପାରିବ। ତ ଏମିତି ସବୁ ଅଛି। ତ ଗୋଟେ ପରେ ଗୋଟେ ବର୍ତ୍ତମାନ ଆମେ ଆଲୋଚନା କରିବା ତାର ମାର୍କିଂ ସିଷ୍ଟମକୁ ନେଇକି। ତ ତୁମମାନେ +2 ପରୀକ୍ଷା ଦେଇଛ, ତ ନିହାତି ରୂପେ ଦେଖ ପିଲାମାନେ, ଯାହାଫଳରେ ତୁମମାନେ ବର୍ତ୍ତମାନ ଠାରୁ ଜାଣିପାରିବ ତୁମମାନେ କେଉଁ ଭଳିଆ ମାର୍କକୁ ରଖିଛ ବା ଯେଉଁ ରଖିଛ, ତୁମମାନଙ୍କର କେତେ ମାର୍କ ରହିବ। ତାପରେ ତୁମମାନଙ୍କର ଟିକେ ଯେଉଁ ଲାପଟପ୍ର ମେରିଟ୍ ଲିଷ୍ଟ ବିଷୟରେ ମଧ୍ୟ ଆମେ ଟିକେ ଆଲୋଚନା କରିବା। ତ ତୁମମାନଙ୍କର ଜାଣିଥିବ ଯେ ପ୍ରତ୍ୟେକ ବର୍ଷ +2ର ମାର୍କକୁ ନେଇକି ଲାପଟପ୍ ତୁମମାନଙ୍କୁ ମିଳେ। ଆଗରୁ ଲାପଟପ୍ ମିଳୁଥିଲା, କିନ୍ତୁ କିଛି ବର୍ଷ ହେଉଛି ତୁମମାନଙ୍କୁ ଟଙ୍କା ମିଳୁଛି, ଆକାଉଣ୍ଟକୁ ଡାଇରେକ୍ଟ ଟଙ୍କା ଆସିବ। ସେ ପୁଣି 30,000 ଟଙ୍କା ତୁମମାନଙ୍କୁ ମିଳିବ, ଗୋଟେ ଅଧେ ନୁହେଁ, 30,000 ଟଙ୍କା। ସେ 30,000 ଟଙ୍କା ନେଇକି ତୁମମାନେ ଲାପଟପ୍ କିଣିପାର, ତୁମମାନଙ୍କର ହାୟର ଷ୍ଟଡି ପାଇଁ ଖର୍ଚ୍ଚ କରିପାର, ତୁମମାନେ ଯାହା ବି କରିପାର, ତୁମକୁ ଏଇ ପଇସା ମିଳିବ। ତ ଓକେ, ତ ଏଇ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ଆଲୋଚନା କରିବା। ବାସ୍ ଖାଲି ତୁମର କାମ ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ରଖ, କାହିଁକିନା ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଏଇ ଚ୍ୟାନେଲରେ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରେ। ଏବଂ ଏଥିସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଭିଡ଼ିଓଟିକୁ ଦେଖିବା ପାଇଁ ଅନୁରୋଧ। ତୁମମାନଙ୍କର ଦେଖ, ଯେଉଁ ଇଣ୍ଟରନାଲ୍ ପରୀକ୍ଷା ତୁମମାନଙ୍କର ହୁଏ 20 ମାର୍କର ହୁଏ ଏବଂ ଥିଓରି ପରୀକ୍ଷା ତୁମମାନଙ୍କର ହେଇଛି ଏଥର 80 ମାର୍କରେ ହେଇଛି। ତ ମୁଁ ଏହା ବିନା ପ୍ରାକ୍ଟିକାଲ ସବଜେକ୍ଟ ବାଲାଙ୍କ ପାଇଁ ମୁଁ କହୁଛି, ଠିକ୍ ଅଛି। ଦେଖ, ତୁମମାନଙ୍କର ଇଣ୍ଟରନାଲରେ ଯେଉଁ ବିଷୟରେ ପରୀକ୍ଷା ହେଇଥିଲା, ତୁମମାନଙ୍କର ଥିଓରିରେ ସେଇ ବିଷୟର ପ୍ରଶ୍ନ ଆସିଲା ନାହିଁ। ତ ଏଇଠି ତୁମମାନଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ତୁମମାନଙ୍କୁ ଆଉ ଏତେ ବି କିଛି ପଢ଼ିବା ପାଇଁ ପଡ଼ିଲା ନାହିଁ, ଠିକ୍ ଅଛି। ନେକ୍ସଟ, ତୁମମାନଙ୍କର ଯେଉଁ ଇଣ୍ଟରନାଲ୍ ପରୀକ୍ଷା ହେଇଛି, ତ ଇଣ୍ଟରନାଲ୍ ପରୀକ୍ଷାରେ ତୁମମାନେ ଯେତେ ନମ୍ବର ରଖିଲେ ବି କିଛି ଫରକ ପଡ଼ିବ ନାହିଁ, କାହିଁକି ନା ଏଇ ଇଣ୍ଟରନାଲ୍ ପରୀକ୍ଷାକୁ ନେଇକି ତୁମମାନଙ୍କର ପାସ୍ ଫେଲ୍ ନିର୍ଦ୍ଧାରଣ କରାଯିବ ନାହିଁ। ଇଣ୍ଟରନାଲ୍ ପରୀକ୍ଷା କେବଳ ତୁମମାନଙ୍କ ମାର୍କକୁ ବଢ଼ାଇବା ପାଇଁ ବ୍ୟବହାର କରାଯିବ। ତେଣୁ ଇଣ୍ଟରନାଲ୍ ପରୀକ୍ଷା ଗୁରୁତ୍ୱ ମଧ୍ୟ ଅଛି। କ'ଣ ପାଇଁ? ତୁମମାନଙ୍କର ମାର୍କ ବଢ଼ିକି ଆସିବ, ବହୁତ ବଢ଼ିଆ ବଢ଼ିକି ଆସିବ, ଠିକ୍ ଅଛି। ଦେଖ, ତୁମମାନଙ୍କର ଯେଉଁ 80 ମାର୍କର ହେଇଛି ପରୀକ୍ଷାଟି ଥିଓରିର, ତ ତୁମମାନଙ୍କୁ ମିନିମମ୍ ସେଥିରୁ 24 ନମ୍ବର ରଖିବା ପାଇଁ ପଡ଼ିବ ପ୍ରତି ସବଜେକ୍ଟରେ, ତାହେଲେ ଯାଇକି ତୁମମାନେ ପାସ୍ କରିପାରିବ, ଠିକ୍ ଅଛି। ତୁମମାନଙ୍କୁ ମିନିମମ୍ ପ୍ରତି ସବଜେକ୍ଟରେ 24 ନମ୍ବର ରଖିବା ପାଇଁ ପଡ଼ିବ। ଯଦି ତୁମମାନେ 24 ନମ୍ବର ପ୍ରତି ସବଜେକ୍ଟରେ ରଖୁଛ, ତାହେଲେ ତୁମମାନେ ପାସ୍ ହେବ। ଯଦି ସେଇ ଆଧାରରେ ଆମେ ଦେଖିବା, ଗୋଟେ ପିଲା ପ୍ରଶ୍ନ କରିପାରେ ଯେ ସାର୍, ମୁଁ ଯଦି 24 ନମ୍ବର ରଖୁଛି, ତାହେଲେ ଛଅଟି ସବଜେକ୍ଟରେ ମୋର ନମ୍ବର ହେଉଛି 144, ତାହେଲେ ମୁଁ କ'ଣ ପାସ୍ ହେବି? ନାଇଁ, ଏଠି ତୁମମାନେ ପାସ୍ ହେଇପାରିବ ନାହିଁ, କାହିଁକିନା 24 ନମ୍ବର ରଖିଦେଲେ ସିନା ତୁମମାନେ ସେଇ ସବଜେକ୍ଟରେ ପାସ୍ ହେଇଯିବ, କିନ୍ତୁ ଯଦି ତୁମମାନଙ୍କର ଟୋଟାଲ୍ ମାର୍କକୁ ଆମେ ଯଦି ମିଶାଇଦେବା, ତାହେଲେ 144 ହେଲେ ତୁମମାନେ ପାସ୍ କରିପାରିବ ନାହିଁ। ତୁମକୁ ସବୁ ସବଜେକ୍ଟ ମିଶାଇକି ମିନିମମ୍ ତୁମକୁ 210 ନମ୍ବର ରଖିବା ପାଇଁ ପଡ଼ିବ। ଯେଉଁମାନେ 210 ନମ୍ବର ରଖିଦେଲେ, ସେମାନେ ପାସ୍। ମନେକର ସେମାନଙ୍କର ଯେଉଁ ପାଞ୍ଚଟା ସବଜେକ୍ଟ ରହିଛି, ସେମାନେ ପାଞ୍ଚଟା ସବଜେକ୍ଟରେ ରଖୁଛନ୍ତି, 200 ନମ୍ବର ରଖିଦେଲେ, ଠିକ୍ ଅଛି। ବାକି ରହିଲା ଯେଉଁ ଆଉ ଗୋଟେ ସବଜେକ୍ଟ ରଖିଲା, ଯେଉଁ 6 ନମ୍ବର ସବଜେକ୍ଟ ଯେଉଁ ରହିଲା, ସେଇ 6 ନମ୍ବର ସବଜେକ୍ଟରେ ସେ ରଖିଲେ 20 ନମ୍ବର ରଖିଲେ, ତାହେଲେ ତାଙ୍କର ସିନା 220 ହେଇଗଲା, ସେ ପାସ୍ ହେଇଯିବେ କି? ହେବେ ନାହିଁ। ଏଇ ଯେଉଁ ଲାଷ୍ଟ ବିଷୟଟା ଯେଉଁ ସେଇଠି ତାଙ୍କର ଫେଲ୍ ହେଇଗଲେ ସିଏ। ତ ତାଙ୍କୁ ପୁଣି ଏଇ ବିଷୟରେ ଆଉଥରେ ତାଙ୍କୁ ପୁଣି ପରୀକ୍ଷା ଦେବା ପାଇଁ ପଡ଼ିବ, ଯେଉଁ ଇନଷ୍ଟାଣ୍ଟ ପରୀକ୍ଷା ହୁଏ, ବୁଝିହେଲା? ତେଣୁ କହିବା ପାଇଁ ଗଲେ ତୁମମାନଙ୍କୁ 80ରୁ ଯେଉଁ ତୁମମାନଙ୍କର ଥିଓରି କଥା କୁହାହେଉଛି, କାହିଁକିନା ଯେଉଁ ଇଣ୍ଟରନାଲ୍ ଅଛି ତୁମମାନଙ୍କର 20 ମାର୍କରୁ, ତୁମମାନେ ଯାହା ରଖିଲେ, ତୁମମାନଙ୍କର ଥିଓରିରେ ଯାହା ରଖିଥିବ, ତାକୁ କାଲକୁଲେଟ୍ କରିକି ମିଶେଇକି ତୁମମାନଙ୍କର 100ରେ ମାର୍କ ତୁମମାନଙ୍କୁ ଦିଆଯିବ। ତେଣୁ ଇଣ୍ଟରନାଲ୍ ପରୀକ୍ଷା ତୁମମାନଙ୍କର କେବଳ ମାର୍କକୁ ବଢ଼େଇବା ପାଇଁ ହେଲ୍ପଫୁଲ୍ ହେବ, ନହେଲେ ତୁମମାନଙ୍କର ଥିଓରି ହେଉଛି ମେନ୍। ତ ତୁମମାନେ ଥିଓରିରେ ମିନିମମ୍ 24 ନମ୍ବର ତୁମକୁ ରଖିବା ପାଇଁ ପଡ଼ିବ ଏବଂ ଏହି ହିସାବରେ 144 ନୁହେଁ, ତୁମମାନଙ୍କୁ 210 ନମ୍ବର ରଖିଲେ ତୁମମାନେ ଯାଇକି ପାସ୍ କରିଦେଇପାରିବ। ଏବଂ ଏଇଟା ବହୁତ ଭଲ ହେଇଛି, କାହିଁକିନା ଆଗରୁ ତୁମମାନଙ୍କର 30 ଥିଲା, 30 ମାନେ।
ମିନିମମ୍ 30 ରଖିବା ପାଇଁ ପଡ଼ୁଥିଲା। ତ ବର୍ତ୍ତମାନ ତୁମେ ଚିନ୍ତା କର, ତୁମେମାନେ କେତେ ନମ୍ବର ରଖିଥିବ। ଦେଖ, ତୁମମାନଙ୍କର ଯେତେବେଳେ ଫାଇନାଲ୍ ରେଜଲ୍ଟ ଆସିବ, ତୁମମାନଙ୍କର ସେମିତି କେତେ ଆସିଥିବ? ଧରାଯାଉ 80 ତୁମମାନଙ୍କର ଅଛି, 80, 80ରୁ ଯେଉଁ ଥିଓରିରେ ତୁମମାନେ ମନେକର ରଖିଲ 30 ରଖିଲ, ତାପରେ ଇଣ୍ଟରନାଲ୍ ଯେଉଁ 20ରୁ ହେଇଥିଲା, ତୁମମାନେ ସେଠି ମନେକର ରଖିଲ 15 ରଖିଲ, ତାହେଲେ ତୁମମାନଙ୍କର ମାର୍କ ଆସିବ, ତୁମମାନେ 100ରୁ ରଖିଛ 45, ତୁମମାନେ 100ରୁ ରଖିଛ 45, ଏଇ ହିସାବରେ ତୁମର ମାର୍କ ଆସିବ। ତେଣୁ ଟାର୍ଗେଟ୍ କରିକି ଚାଲିଥିବ, ଯେମିତିଆ ତୁମମାନଙ୍କର ଥିଓରିରେ ସବୁ ସବଜେକ୍ଟରେ 24 ରହିବା ଦରକାର, 24 ପ୍ଲସ୍। କାହିଁକିନା ସବୁ ସବଜେକ୍ଟରେ 24 ରହିଲେ ତ ତୁମମାନଙ୍କର 210 ହେଉଛି ନା। ତୁମମାନଙ୍କର ଯାହା ବି ହଉ, ଇଣ୍ଟରନାଲ୍ ମାର୍କ ମିଶିକି ହେଲେ ହଉ, ତୁମମାନଙ୍କର 200 ରହିବା ନିହାତି ଆବଶ୍ୟକ। ଓକେ, ତ ଆଶା କରୁଛି ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ସମସ୍ତ ପ୍ଲସ୍ ଟୁର ଛାତ୍ରଛାତ୍ରୀମାନେ ବୁଝିପାରିଥିବେ ସେମାନଙ୍କର କେଉଁଭଳି ଭାବେ ତାଙ୍କୁ ମାର୍କ ଦେବା ପାଇଁ ଯାଉଛନ୍ତି ଏବଂ ଏଇ ଆଧାରରେ ତାଙ୍କର ପାସ୍ ହାର ମଧ୍ୟ ବଢ଼ିବ। ଏବଂ ଲାପଟପ୍, ମୁଁ ଯେମିତି କହିଲି, ଯେଉଁ 30,000 ଟଙ୍କା ଯେଉଁ ଲାପଟପ୍ ମେରିଟ୍ ଲିଷ୍ଟ ଆସେ, ତ ତା ନେଇକି କଟଅଫ୍ ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ଗୋଟେ ନେଇ ଆସିବି ଯେ କେତେ କଟଅଫ୍ ଯାଇପାରେ। ଓକେ, ତ ସେଇ ବିଷୟରେ ଆମେ ଆଲୋଚନା କରିବା ଆଗକୁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବ।